ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଲକଡାଉନ ଦ୍ୱିତୀୟ ପର୍ଯ୍ୟାୟରେ ନିୟମ କଡ଼ାକଡ଼ି କରାଯାଇଛି। ଅମାନିଆ ଗାଡ଼ି ଚାଳକ, ମାସ୍କ ନ ପିନ୍ଧି ବାହାରେ ବୁଲୁଥିବା ଲୋକଙ୍କୁ 200ରୁ 500 ଟଙ୍କା ଫାଇନ୍ ଆଦାୟ କରାଯାଉଛି। କିଭଳି ରହିଛି ମାଲକାନଗିରିର ସ୍ଥିତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ।
ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆରା ପ୍ରୟାସ ଆରମ୍ଭ କରାଯାଇଛି। ମାସ୍କ ନ ପିନ୍ଧିଲେ ତଣ୍ଡ ଗଣିବାକୁ ପଡ଼ୁଛି ଲୋକଙ୍କୁ। ଆମେ ଅଛୁ ମାଲକାନଗିରି ଡିଏନ୍କେ ଛକରେ। ଦେଖୁଥିବେ, ଦୁଇ ଦୁଇ ଜଣ ସହକାରୀ ଜିଲ୍ଲାପାଳ ଦାୟିତ୍ୱ ନେଇଛନ୍ତି। ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ସେମାନଙ୍କ ପାଇଁ ଏବେ ଏଭଳି ବ୍ୟବସ୍ଥା କରିଛନ୍ତି, ତଣ୍ଡ ବ୍ୟବସ୍ଥା କରାଯାଇଛି। ପ୍ରାୟ 200ରୁ 300 ଟଙ୍କା ପର୍ଯ୍ୟନ୍ତ ଏମାନେ ତଣ୍ଡ ଗଣିବାକୁ ପଡ଼ୁଛି। ମୁଁ ନିଶ୍ଚିତ ଭାବରେ କହିବି, ଆପଣ ଦେଖିପାରୁଥିବେ ପୋଲିସ ପକ୍ଷରୁ ଯେଉଁ ରେଡ୍ କ୍ରସ୍ର ରିସିପ୍ଟ ରଖା ଧରାଯାଇଛି ଏବଂ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଏଭଳି ସଚେତନତାମୂଳକ ବାର୍ତ୍ତା ଦେଉଛନ୍ତି ମାଲକାନଗିରି ଜିଲ୍ଲା ପ୍ରଶାସନ। ଅଛନ୍ତି ପି.କେ. ବେହେରା ଅଛନ୍ତି, ସହକାରୀ ଜିଲ୍ଲାପାଳ ଅଛନ୍ତି ଏବଂ ଅନ୍ୟ ଜଣେ ମଧ୍ୟ ବର୍ତ୍ତମାନ ଦାୟିତ୍ୱ ନିଆଯାଏ। ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ ଜିଲ୍ଲାର ସମସ୍ତ ପିକେଟିଂ ପୋଷ୍ଟ ଠାରେ ଆରମ୍ଭ କରାଯାଇଛି ଏଭଳି। ଆସନ୍ତୁ ସିଧାସଳଖ ପଚାର, ସାର୍, ଏଇଟା କ'ଣ ଦିଆଯାଉଛି ତଣ୍ଡ ବର୍ତ୍ତମାନ, କାହିଁକି ସାର୍ ରିସିପ୍ଟ କଟାଯାଉଛି ସାର୍?
ବର୍ତ୍ତମାନ ଯେଉଁମାନେ ଆମେ ସମସ୍ତଙ୍କୁ ପ୍ରଥମ 2 ଦିନ 3 ଦିନ ଧରି ସଚେତନ କରେଇଲୁ ମାସ୍କ ପିନ୍ଧିବା ପାଇଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ, ତଥାପି ଯେଉଁମାନେ ବାରମ୍ବାର ଏଗୁଡ଼ାକ ଭାଇଲେସନ୍ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଆମେ କିଛି ଦଣ୍ଡ ଆକାରରେ ସେମାନଙ୍କୁ 100ଟି ଟଙ୍କା କି 200 ଟଙ୍କା ବାଧ୍ୟତା ଭାବରେ ଆମେ ପେନାଲ୍ଟି ପକାଉଛୁ।
ଆମ ଅନ୍ୟ ଜଣେ ଅଛନ୍ତି। ସାର୍, କେତେ କେତେ ଟଙ୍କା ଲେଖା ନିଆଯାଉଛି ଆଉ କେତେ ଲୋକ କେତେ ଦୂର ସଚେତନ ହେଉଛନ୍ତି ମାଲକାନଗିରି ଜିଲ୍ଲାବାସୀ?
ହଁ, ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ଯେଉଁମାନେ ମାସ୍କ ବିନା ମାସ୍କରେ ବୁଲୁଛନ୍ତି, ତାଙ୍କୁ ସଚେତନ କରାହେଉଛି। ନ ଶୁଣିଲା ପରେ 200 ଟଙ୍କା କରାହେଉଛି। ତାପରେ ନ ଶୁଣିଲେ 500 ଟଙ୍କା ଆମେ ପେନାଲ୍ଟି ଆଦାୟ କରିବାକୁ ବାଧ୍ୟ ହେଉଛୁ। ଆଉ ଏଇଟା ବିଶେଷ କରି ଲୋକମାନଙ୍କୁ ମାନେ କରୋନାରୁ ଇଏ ଦୂରେଇ ରଖିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟରୁ ଚେଷ୍ଟା ଚାଲିଛି।
ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ପ୍ରଭାବ ପକାଇବ। ଆପଣ ଦେଖିପାରୁଥିବେ କିଭଳି ଭାବରେ ମାସ୍କ ଧରି ମଧ୍ୟ ବହୁତ ଲୋକ ପିନ୍ଧୁନାହାନ୍ତି। ଅମାନିଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କିଭଳି ଭାବରେ ଏ ଯେଉଁ ରେଡ୍କ୍ରସ୍ ବିଭାଗକୁ ବାଧ୍ୟତାମୂଳକ କରିକି କିଭଳି ରିସିପ୍ଟ କଟାଯାଉଛି ଏବଂ ସମସ୍ତଙ୍କ ଠାରୁ ପେନାଲ୍ଟି ମଧ୍ୟ ଆଦାୟ କରାଯାଉଛି। ଆମେ ଗୋଟେ କଥା କହିପାରିବା, ଆଜି 25 ଦିନ ବିତିଲାଣି ଲକଡାଉନର। ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଅଞ୍ଚଳକୁ ପୁରା ସିଲ୍ ଡାଉନ୍ କରାଯାଇଛି। ବିଶେଷ କରି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେଉଁ ବିଭିନ୍ନ ପ୍ରକାର ଅନ୍ୟ ରାଜ୍ୟର ଯେଉଁ ଶ୍ରମିକମାନେ ମାଲକାନଗିରି ଆସ, ସେମାନଙ୍କୁ ମଧ୍ୟ ରଖାଯାଇଛି, ବର୍ତ୍ତମାନ ସଂଘରୁଦ୍ଧ ଭାବରେ ରଖାଯାଇଛି। ସେହିପରି ସମସ୍ତ ପଞ୍ଚାୟତରେ ମାଗଣା ଖାଦ୍ୟ ମଧ୍ୟ ଦିଆଯାଉଛି ସମସ୍ତଙ୍କୁ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି। ବର୍ତ୍ତମାନ ସୁଦ୍ଧା 91ଟି ରକ୍ତ ନମୁନା ସଂଗ୍ରହ କରାଯାଇଛି। ସେଥିମଧ୍ୟରୁ 55ଟି ନେଗେଟିଭ୍ ବାହାରିଛି। ଅନ୍ୟ ରିପୋର୍ଟ ମଧ୍ୟ ଆସିବାକୁ ବାକି ରହିଛି। ଆସିବା ପରେ ହିଁ ସମ୍ପୂର୍ଣ୍ଣ ଚିତ୍ର ନିଶ୍ଚିତ ଭାବରେ ଜଣାପଡ଼ିବ। ଆମେ ଗୋଟେ କଥା କହିପାରିବା, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଛତିଶଗଡ଼ ଏବଂ ତେଲେଙ୍ଗାନା ଯେଉଁ ରହିଛି, ସେଇ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ମଧ୍ୟ ସିଲ୍ କରିଦିଆଯାଇଛି। ମାଲକାନଗିରି ଗୋପୀକୃଷ୍ଣ ପଟ୍ଟନାୟକ, MBC news.